ଗାଁ ଦେଇ ଯିବନି ରେଳ ଲାଇନ୍, ଏହାକୁ ବିରୋଧ କରୁଛନ୍ତି ଗାଁ ଲୋକେ। କେନ୍ଦୁଝର ଜିଲ୍ଲା ସଦର ତହସିଲ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତ ହାତୀକୁଚା ମୌଜାର ଲୋକମାନେ ହାତୀକୁଚା ଗାଁ ଦେଇ ରେଳଲାଇନ୍ ଯାଉଥିବାରୁ ଏହାକୁ ବିରୋଧ କରୁଛନ୍ତି। ଏନେଇ ହାତୀକୁଚାବାସୀ ସଦର ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଗାଁ ଲୋକଙ୍କ ଅଭିଯୋଗ ମୁତାବକ, ଗୋହାଲଢିଅଠାରୁ ଗନ୍ଧମାର୍ଦ୍ଦନ ରେଳରାସ୍ତା ହାତୀକୁଚା ମଧ୍ୟଭାଗ ଦେଇ ଯାଉଥିବାରୁ ହାତୀକୁଚାବାସୀଙ୍କର ଚାଷ ଜମି ପ୍ରଭାବିତ ହେଉଛି। ଏହା ସହିତ ଗାଁରେ ଥିବା ବଡ଼ ବନ୍ଧ, ଗାଁ ବିଭାଜନ, ଅଙ୍ଗନବାଡ଼ି, ଶ୍ରୀ ଗଣେଶ ଶିକ୍ଷା କେନ୍ଦ୍ର, ୟୁପି ସ୍କୁଲ, ଉଚ୍ଚ ବିଦ୍ୟାଳୟ, କେନାଲ, ଗୋଚର ଜମି, ଭରାଡ଼ିପାଟ ଠାକୁରାଣୀ ସହ ଅନେକ ଆଦିବାସୀ ଲୋକ ବାସହରା ହେବେ।
ଆମେ ଆସୁଛୁ ଆଜ୍ଞା, ଆମ ମଝି ଗାଁରେ କିରି ରାସ୍ତାଟା ଗୋଟେ ଯାଉଛି ଟ୍ରେନ୍ ଲାଇନ୍, ତାର ଆମେ ଆଗରୁ ପ୍ରତିବାଦ କରିଥିଲୁ, ଏବେ ବି ଆଉ ଥରେ କହୁଛୁ, ସେଟା ସ୍ଥାନାନ୍ତରିତ କରିଦିଅ, ଘୁଞ୍ଚେଇକିରି ଅନ୍ୟ ଆଡ଼େ କରନ୍ତୁ ଟିକେ। ଆଉ ମଝି ରାସ୍ତାରେ କରି କରନ୍ତି, ସ୍କୁଲ ଅଛି, ଅନୁଷ୍ଠାନ ଅଛି, ପୋଖରୀ ଅଛି, ଆମର କେନାଲ ଜମି ଅଛି, ପାଣି ଫସଲ ଚାଷ ହଉଛି। ଏଣୁ ଆମେ ଚାହୁଁଛୁ ଏଟା ଘୁଞ୍ଚେଇକିରି କରାଯାଉ।
ଆମର ଗାଁ ମଝି ଦେଇକି ଯୋଉ ରେଲୱେ ଲାଇନ୍ ଯାଉଛି, ତାର ଦିଗ ପରିବର୍ତ୍ତନ ପାଇଁ ଆମେ ଅଭିଯୋଗ ନେଇକି ଆସିଥିଲୁ, ଦାବିପତ୍ର ଦେଇଛୁ ତହସିଲଦାରଙ୍କ ପାଖରେ। ସିଏ କହିଲେ ଆଡିସନାଲ କଲେକ୍ଟରଙ୍କ ସହିତ ସିଏ ଫିଲ୍ଡକୁ ଯିବେ, ଫିଲ୍ଡ ସର୍ଭେ କଲା ପରେ ପୁଣି ଆଉ ଗୋଟେ ହିୟରିଂ ପାଇଁ ଡେଟ୍ କରିବେ ଆଉ ଆମକୁ ଡକେଇବେ। ଆମେ ତାଙ୍କୁ 15 ଦିନ ସମୟ ଦେଇଛୁ। 15 ଦିନ ସମୟ ଭିତରେ ଯଦି ସେମାନେ ଆମର କିଛି ବିଚାର କରୁନାହାନ୍ତି କିମ୍ବା ଆମକୁ କିଛି ନ୍ୟାୟ ଦଉନାହାନ୍ତି, ତାହେଲେ ପୁଣି ଆମେ ରାଜରାସ୍ତା ଉପରକୁ ଆସିବୁ, ଆନ୍ଦୋଳନ କରିବୁ କିମ୍ବା ରେଳ ରୋକ କରିବୁ। ସେତେବେଳେ ଯାହା ଡିସିସନ ନେବୁ ତାହା କରିବୁ ଆଉ।
ରେଳଲାଇନ୍ ଗାଁ ମଧ୍ୟ ଭାଗରେ ନ ଯାଇ ଗୋହାଲଢିଅରୁ ପାହାଡ଼ କଡ଼େ କଡ଼େ ଗନ୍ଧମାର୍ଦ୍ଦନ ପର୍ବତ ପର୍ଯ୍ୟନ୍ତ ରେଳପଥ ସ୍ଥାନାନ୍ତର ପାଇଁ ଦାବି କରିଛନ୍ତି। ଏନେଇ ମୌଜାର ୱାର୍ଡ ମେମ୍ବରଠାରୁ ଆରମ୍ଭ କରି ମୌଜାର ଅଧିବାସୀ ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି।
ଦି ବାର ନୋଟିସ୍ ହେଇଗଲା, ରେଲୱେ ରାସ୍ତା ଯିବ। ଏଣୁକରି ଆମର ସ୍କୁଲ ଅଛି, ଗାଁ ଦି ଭାଗ ହେଇଯାଉଛି। ବହୁତ ଅସୁବିଧାରେ ସମ୍ମୁଖୀନ ହେଉଥିବାରୁ ଆମେ ଆଜି ତହସିଲ ଅଫିସ ଘେରାଉ କରୁଅଛୁ। କଣ କି ଯଦି ଆମର ଏଇ ଆମେ ଚିନ୍ତା କରୁଛୁ ଯେ ଏଇ ଆମେ ଛାଡ଼ିବୁ, ଏମିତି ନାହିଁ ଯେ ଆମେ ଛାଡ଼ିବୁ ନାହିଁ, କିନ୍ତୁ 2-3 କିଲୋମିଟର ଆମର ଗାଁକୁ ଛାଡ଼ିକି ରେଳ ରାସ୍ତା ନେଇକି ଯାଆନ୍ତୁ।
ଆମ ଗାଁ ମଝିରେ ରେଲୱେ ରାସ୍ତା ଯାଉଥିବାରୁ ଆମେ ରୋକିବା ପାଇଁ ତହସିଲ ଅଫିସକୁ ଦୁଆରେ ଆସିକି ଘେରାଉ କରିଛୁ। ଯଦି ଏଠି କିଛି ଶୁଣିବେ ନାହିଁ, ଆମେ ସରକାରଙ୍କ ପାଖକୁ ଯିବୁ। କେହି ନ ଶୁଣିଲେ ଆମେ ରେଲୱେ ରାସ୍ତା, ରେଲୱେ ପାଇଁ ଯୋଉ ଆମ ଡିପାର୍ଟମେଣ୍ଟ ଅଛି, ସେ ପାଖକୁ ଯିବୁ, ସମସ୍ତଙ୍କୁ ଜଣେଇବୁ। ତଥାପି ଆମ ଗାଁ ମଝିରେ ରାସ୍ତା କରନ୍ତୁ ନାହିଁ, ସାଇଡ କରିକି ଯାଆନ୍ତୁ, ସେତିକି ଆମର କହିବାର ଅଛି।
କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।